ନମସ୍କାର, ଜୟ ଜଗନ୍ନାଥ। ପିଲାମାନଙ୍କୁ ବାପା ମା ମାନେ ଜନ୍ମ କରିସାରିବା ପରେ ବହୁତ କଷ୍ଟରେ ଭରଣ ପୋଷଣ କରନ୍ତି। ଯଦି ତାର ସକ୍ଷମ ହୁଅନ୍ତି, ପ୍ରଚୁର ପଇସା ଥାଏ, ହଷ୍ଟେଲରେ ରଖନ୍ତି ବା ନିଜେ ନ ରଖିପାରି ହଷ୍ଟେଲରେ ଗରିବ ବଶତଃ ଘରେ ମଧ୍ୟ ରଖି ସୁନ୍ଦର ଭାବରେ ପାଠପଢ଼ା କରନ୍ତି। ନିଜର ମୁଣ୍ଡ ଝାଳ ତୁଣ୍ଡରେ ମାରି, ଏକଦମ ନିଜର ରକ୍ତକୁ ନିଗାଡ଼ିକି ଚାଷୀ ଭାଇ ବିଲରେ ମଧ୍ୟ ପରିଶ୍ରମ କରେ ଏବଂ ଯାହା ପଇସା ଉପାର୍ଜନ ହୁଏ, ସେଥିରେ ପିଲାଙ୍କୁ ଭଲ କେମିତି ମୋ ପିଲା ଭଲ ପାଠ ପଢ଼ିବ, ମୋ ଝିଅ କେମିତି ଭଲ ପାଠ ପଢ଼ିବ, ମୋ ପୁଅ କେମିତି ଭଲ ପାଠ ପଢ଼ିବ, ଭଲ ସ୍କୁଲରେ କେମିତି ଆଡ଼ମିସନ୍ କରିବ, ଭଲ ନମ୍ବର ରଖିବ, ଭଲ ଚାକିରି କରିବ, ଏଇ ସ୍ୱପ୍ନରେ ତାର ସାରା ଜୀବନ କଟିଯାଏ। ନିଜର ସୁଖ କ'ଣ ସେ ଜାଣେ ନା, ନିଜର ଭଲ ପିନ୍ଧିବା କ'ଣ ସେ ଜାଣେ ନା, ନିଜର ଭଲ କ'ଣ ଖାଇବ ସେ କଥା ଜାଣେ ନା। କିନ୍ତୁ ଶେଷରେ ତା ପାଇଁ ଏ ପ୍ରକାର ଘଟଣା ଘଟେ, ଆପଣ ନିଶ୍ଚିତ ଆଶ୍ଚର୍ଯ୍ୟଚକିତ ହେଇଯିବେ। ମୁଁ ଆପଣଙ୍କ ସମ୍ମୁଖରେ ଏମିତି ଗୋଟିଏ ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ରଖିବା ପାଇଁ ଯାଉଛି। ଏ ଉଦାହରଣଟି ଦେଖିବେ ଆପଣ। ଫେସବୁକରୁ ଯେତେବେଳେ ମୁଁ ପାଇଲି, ଓଡ଼ିଶାର ଘଟଣା, ଜଳେଶ୍ୱରର ଘଟଣା। ସେ ଭାଇ ମଧ୍ୟ ସୁନ୍ଦର ଭାବରେ ଗୋଟିଏ ମା ତାର ପିଲା ପାଇଁ 9 ମାସ ଗର୍ଭରେ ଧାରଣ କରିସାରିବା ପରେ, କେତେ କଷ୍ଟରେ ପ୍ରସବ କରିସାରିବା ପରେ ମଧ୍ୟ କେତେ କଷ୍ଟ କରିକି ତାକୁ ମଣିଷ କରିଥାଏ। ସବୁ ଅଲି ତାର ଅଳି ଅଝଟକୁ ସେ ଗ୍ରହଣ କରେ ଏବଂ ତାକୁ ନିଶ୍ଚିତ ସବୁବେଳେ ସବୁ କ୍ଷେତ୍ରରେ ହିଁ ତାର ଆଶୀର୍ବାଦ ମାର ଥାଏ, ଯେଉଁଥିପାଇଁ କି ସେ ଆଗକୁ ଯାଇ ବଡ଼ ମଣିଷ ହୁଏ। କିନ୍ତୁ ଇଏ ଗୋଟେ ନିଆରା ଦୃଶ୍ୟ ଆପଣଙ୍କୁ ଦେଖେଇବି ଯେ ମା ଯେତେବେଳେ କୌଣସି ଏକ ଜାଗାରେ, ସେ ଭାଇ କହୁଛନ୍ତି ସୁନ୍ଦର କଥା, ଜଣକୁ ତାଙ୍କୁ ଗୋଟେ ଆଶ୍ରମରେ ରଖିଛନ୍ତି, ମା ଚାହୁଁଛି ପିଲାମାନଙ୍କ ସହିତ ଭେଟିବା ପାଇଁ। ପିଲାମାନେ କିଛି ଦିନ ତାଙ୍କର ଭରଣ ପୋଷଣ ଦେଇଦେଲେ। ଦାସ ମହାପାତ୍ର ବାବୁ ଜଣେ ତାଙ୍କର ପୁଅ ଏବଂ ଜଣେ ବିଦେଶରେ ଅଛି, ଜଣେ ଓଡ଼ିଶାରେ ଅଛି, କିନ୍ତୁ ଯାଉନାହିଁ କି ଫୋନ୍, ଯେଉଁ ଭାଇ ଫୋନ୍ କରୁଛନ୍ତି ସେ ଯେଉଁ ଆଶ୍ରମର, ତାକୁ ତାଙ୍କ ନମ୍ବରକୁ ବ୍ଲକ୍ କରିଦେଇଛନ୍ତି। ସେ ଓଡ଼ିଆ ଭାଇ ମଧ୍ୟ ଜଣେ କହୁଛନ୍ତି। ଏଇଟା ଦୁଃଖଦ ଘଟଣା। ସେ ଦାସ ମହାପାତ୍ର ବାବୁ ଯଦି ଏ ଭିଡ଼ିଓଟି ଦେଖୁଥାନ୍ତି, ଆପଣଙ୍କୁ ଲଜ୍ଜା ଲାଗିବା କଥା। ନିଜ ମା ଯେତେବେଳେ ଆପଣଙ୍କୁ ଗର୍ଭରେ ଧରିଥିଲା, ସେ ଯଦି ଏଇ କଥା ଆପଣଙ୍କୁ ଭାବିଥାନ୍ତା, ଆପଣ ଯେମିତି ବର୍ତ୍ତମାନ ଭାବୁଛନ୍ତି, କାହା ବୁଦ୍ଧିରେ ନିଶ୍ଚିତ ଆପଣ ପ୍ରରୋଚିତ ହେଇଛନ୍ତି, ନିଶ୍ଚିତ ଆପଣଙ୍କର ଫ୍ୟାମିଲି ଭିତରେ କିଏ ଆପଣଙ୍କୁ ପ୍ରବର୍ତ୍ତାଉଛି। ଏଇଭଳିଆ କଥାରୁ ଦୂରରେ ରୁହନ୍ତୁ। ଏଭଳିଆ ଦୁଃଖଦ ଘଟଣାକୁ ଆପଣ କେତେ ସାମ୍ନା କରନ୍ତୁନି। ଆପଣ ଭାବନ୍ତୁ, ଆପଣଙ୍କ ଭବିଷ୍ୟତ ବି ଏଇଭଳିଆ ହେବ। ଆପଣ ବି ଦିନେ ବୁଢ଼ା ହେବେ, ଆପଣଙ୍କ ସ୍ତ୍ରୀ ମଧ୍ୟ ଦିନେ ବୁଢ଼ୀ ହେବେ, ତାଙ୍କ ପରିସ୍ଥିତି କ'ଣ ହେବ, ଏ କଥାକୁ ଆପଣ ଆଜିଠୁ ଚିନ୍ତା କରନ୍ତୁ। ମା ଡାକୁଛି, ଆପଣ ଯାଇକିରି ଫୋନ୍ରେ କଥା ବି ହେଉନାହାନ୍ତି, ଫୋନ୍ ଟିକେ ବ୍ଲକ୍ କରିଦେଇଛନ୍ତି। ଏଇଟା ବହୁତ ବଡ଼ ଓଡ଼ିଶା ପାଇଁ ଗୋଟେ ଦୁଃଖଦ ଘଟଣା। ଏ ଘଟଣାକୁ ବାରମ୍ବାର ମୁଁ ନିନ୍ଦା କରୁଛି। ଆପଣମାନଙ୍କୁ ବିନମ୍ର ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ସେୟାର କରନ୍ତୁ। ଯଦି ତାଙ୍କ ପାଖରେ ପହଞ୍ଚୁ ଯାଉ, ସେ ନିଶ୍ଚିତ ଅନୁତାପ କରନ୍ତୁ ଯେ ଏଭଳିଆ ଭୁଲ ଜୀବନରେ ଆଉ ଯେମିତି ପୁନରୁଦ୍ଧାର ନ ହୁଏ ବା କେମିତି ସେ ମାଆଙ୍କ ସହିତ ଭେଟ କରନ୍ତୁ। ଦେଖନ୍ତୁ ଏ ଭିଡ଼ିଓଟି, ନିଶ୍ଚିତ ଦୁଃଖ ଲାଗିବ ଆପଣଙ୍କୁ। ମୋତେ ତ ଲାଗିଲା, ଆପଣଙ୍କୁ ଭଲ ଲାଗିଲା ବୋଲି ଆପଣଙ୍କ ସମ୍ମୁଖରେ ରଖିଲି। ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ନିଶ୍ଚିତ ଭିଡ଼ିଓଟିକୁ ଦେଖନ୍ତୁ।
मौसी का नाम है कल्याणी दास महापात्र। बड़ा बेटा इंजीनियर है, छोटा बेटा ना, बड़ा बेटा एडवोकेट है कटक हाई कोर्ट में, छोटा बेटा इंजीनियर है। लेकिन मौसी जी आश्रम में एक साल से रोते हैं, बहुत दिल दुखता है उनका। हमेशा यही मतलब पूछते रहते, बेटा कब आएगा, मुझे बात करना है, मुझे मिलना है, मुझे यहाँ से जाना है। मैं आपको बताना चाहता हूँ, एक साल पहले इनका छोटा बेटा मानू दास महापात्र हमको कॉल किया हमारा आश्रम में, मुंबई चिंचोटी नायगांव में ब्रह्मांड सीनियर्स होम। हमने वहाँ बसाई में जाकर एम्बुलेंस में उनको लेकर आए, क्योंकि बिल्डिंग टूट रहा था। तब से लेकर अब तक हमने कई सारे मैसेज किया, कभी एक दो बार उन्होंने बात किया है, कुछ मेंटेनेंस भी उन्होंने भेजा है, मेडिसिन भी एक बार उन्होंने सेंड किया था। एक साल हो गया, हम मैसेज करते हैं, वो मिलना चाहते हैं, बात करना चाहते हैं। और उनका जो बड़ा बेटा विजय दास महापात्र, उनको हमने फेसबुक से नंबर निकाला, उनको भी हमने बताया। उनका बाद में कोई हमारा नंबर ब्लॉक कर दिए, कोई मैसेज नहीं। ऐसा नहीं होता है। माँ तो माँ है, उन्होंने 9 महीने पेट में लेकर हमको पाला पोसा, इतना बड़ा किया। और हमारे उड़ीसा में ऐसा भी हो सकता है। ये जलेश्वर के हैं, इनका नाम है कल्याणी दास महापात्र। बहुत अच्छे मौसी हैं। मौसी, यहाँ पर आपको खाना बराबर मिलता है?
हाँ।
ଭଲ ଖାଇବା ମିଳୁଛି?
ବଢ଼ିଆ ଖାଇବା।
କିଛି ଅସୁବିଧା ଅଛି?
ନାଇଁ।
ମାନୁ କେବଳ ପୁଅ ସହିତ କଥା ହବ?
ହଁ।
କଥା ହବା ପାଇଁ ଚାହୁଁଛ?
ହଁ।
ପୁଅ ଆସୁନି ଦେଖା କରିବା ପାଇଁ?
ନାଇଁ।
बस यही संदेश देना चाहते हैं कि मम्मी को लेकर जाए और बस, thank you.
ଏଇଭଳିଆ ଯଦି ପିଲା ମାଆମାନଙ୍କ ପ୍ରତି, ବାପାମାନଙ୍କ ପ୍ରତି ବ୍ୟବହାର କରିବେ, ନିଶ୍ଚିତ ପିଲାମାନଙ୍କୁ ମଣିଷ କରିବା ବାପା ମାଆଙ୍କର ବେକାର, ବୃଥା। ଜୀବନ ସାରା ପରିଶ୍ରମ କରି ରୋଜଗାର କରିକି ଯଦି ଶେଷରେ ଏଇଭଳିଆ ପିଲାମାନେ ବାପା ମାଆଙ୍କୁ ଟ୍ରିଟମେଣ୍ଟ କରିବେ ବା ଟ୍ରିଟ୍ କରିବେ, ଚିନ୍ତା କରନ୍ତୁ ଭବିଷ୍ୟତଟା କୁଆଡ଼କୁ ଯାଉଛି। ନିଶ୍ଚିତ ଆ ଉପରେ ଆପଣଙ୍କର ମନ୍ତବ୍ୟ ଦିଅନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।